ଐତିହାସିକ କାଳୀପୂଜା ପାଇଁ ଭଦ୍ରକ ଏବେ ଚଳଚଞ୍ଚଳ। ରାଜ୍ୟ ତଥା ରାଜ୍ୟ ବାହାରର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ସକାଳୁ ରାତି ପର୍ଯ୍ୟନ୍ତ ନାହିଁ ନଥିବା ଭିଡ଼। ଚରମ୍ପାର ବିଭିନ୍ନ ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ମଣ୍ଡପ ଗୁଡ଼ିକର ତୋରଣ ମଧ୍ୟ ବେଶ୍ ଆକର୍ଷଣୀୟ ହୋଇଛି। ସେହିଭଳି ବିଭିନ୍ନ ତୋରଣରେ ସାମାଜିକ ବାର୍ତ୍ତା ଦେଉଥିବା କଥାବସ୍ତୁ ପ୍ରଦର୍ଶିତ ହେଉଛି। ଏନେଇ ପୂଜା ମଣ୍ଡପରେ ଗୋଲ୍ଡେନ୍ ଟେମ୍ପୁଲ ଥିମ୍ରେ ହୋଇଥିବା ତୋରଣ ବେଶ୍ ଆକର୍ଷଣୀୟ ହୋଇଛି। ଖାଲି ସେତିକ ନୁହଁ, ମାଙ୍କୁ ଦର୍ଶନ ପରେ ମେଳା ବୁଲାର ମଜା ନେଉଛନ୍ତି ଲୋକେ। ବିଭିନ୍ନ ପୂଜା ମଣ୍ଡପ ନିକଟରେ ଲାଗିଥିବା ମେଳାରେ ଫୁଡ୍ ଷ୍ଟଲ୍, ରାମଦୋଳି, ବ୍ରେକ୍ ଡ୍ୟାନ୍ସର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ସେପଟେ ଶୃଙ୍ଖଳିତ ଦର୍ଶନ ତଥା ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ତାହା ସହ 21 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି।
ଅଛି, କାଫି ଭିଡ଼ ଅଛି। ତ ଏଥିପାଇଁ ଆମର ଯେଉଁ ଆରେଞ୍ଜମେଣ୍ଟ ହେଲା, କନଷ୍ଟାଣ୍ଟ ଆରେଞ୍ଜମେଣ୍ଟ ରହିଛି। ଡେ 1ରୁ 21 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛନ୍ତି। ବିଭିନ୍ନ ଜାଗାରେ ଆମର ବହୁତ ପରିମାଣରେ ସାଦା ପୋଷାକରେ ମଧ୍ୟ ପୋଲିସ ମୁତୟନ କରାଯାଇଛି, ଯେମିତି ଚୋରି, ଛିନତାଇ, ଇଭ୍ ଟିଜିଂକୁ ରୋକିବା ପାଇଁ ଏବଂ ମଦୁଆମାନଙ୍କୁ ମଧ୍ୟ ରୋକିବା ପାଇଁ। ଯେଉଁମାନେ ବି ଏମିତି ବିଶୃଙ୍ଖଳା କରୁଛନ୍ତି, ତାଙ୍କୁ ଆମେ ଥାନାକୁ ନେଇ ଭେରିଫାଇ କରିକି ତାଙ୍କୁ ମଧ୍ୟ ଆମେ ମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ବହୁତ ଭଲ ଭାବରେ ଆମର ମାନେ ଭଦ୍ରକ ଚରମ୍ପା କାଳୀପୂଜା, ଏଇଟା ଐତିହାସିକ କାଳୀପୂଜା ଆମର। ବହୁତ ଭଲ ଲାଗୁଛି, ବୁଲିବା ପାଇଁ ବି ବହୁତ ଭଲ ଲାଗୁଛି।
ମାହୋଲ ତ ବହୁତ ସରଗରମ ଅଛି, ବହୁତ ବଢ଼ିଆ ବି ଅଛି, ବହୁତ ଧୁମଧାମ ବି ଚାଲିଛି। ଆଉ କ'ଣ କହିବି?
ଭଦ୍ରକରୁ ନସୀମ ଏକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।